ଜମି ଦୁର୍ନୀତି ମାମଲାରେ ଫସିଲେ ଭଦ୍ରା। କମ୍ପାନୀ ଖାତାରେ ଥିଲା ମାତ୍ର ଲକ୍ଷେ ଟଙ୍କା, କିନ୍ତୁ 58 କୋଟି ଟଙ୍କାର ଜମିର ଡିଲ୍ ହୋଇଥିଲା। ରବର୍ଟ ଭଦ୍ରାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଇଡି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ବିରୁଦ୍ଧରେ ଇଡି ଏଭଳି ଚାର୍ଜସିଟ୍ ଦାଖଲ କରିଛି। ପ୍ରଥମ ଥର କୌଣସି ତଦନ୍ତକାରୀ ଏଜେନ୍ସି ଭଦ୍ରାଙ୍କ ବିରୁଦ୍ଧରେ ଅପରାଧିକ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି। ରବର୍ଟ ଭଦ୍ରାଙ୍କ ବିରୁଦ୍ଧରେ ଶେଖପୁର ଲ୍ୟାଣ୍ଡ ଡିଲ୍ ମାମଲାରେ ଚାର୍ଜସିଟ୍ ଫାଇଲ୍ ହୋଇଛି। ମନି ଲଣ୍ଡରିଂ ମାମଲାରେ ବି ଆରୋପ ରହିଛି। ଏହା ବ୍ୟତୀତ ଇଡି ରବର୍ଟ ଭଦ୍ରାଙ୍କ 43 ସମ୍ପତ୍ତିକୁ ଜବତ କରିଛି। ଏହି ସମ୍ପତ୍ତିର ମୂଲ୍ୟ ପ୍ରାୟ 36 କୋଟି ଟଙ୍କା ଆକଳନ କରାଯାଇଛି। ଚାର୍ଜସିଟ୍ରେ ରବର୍ଟ ଭଦ୍ରାଙ୍କ ବ୍ୟତୀତ ଆଉ କିଛି ଲୋକ ଓ କମ୍ପାନୀଙ୍କ ନାଁ ସାମିଲ କରାଯାଇଛି। ଡିଏଲ୍ଏଫ୍କୁ ଜମି ଟ୍ରାନ୍ସଫର ହୋଇଥିଲା। ଏ ପୁରା ମାମଲା ହରିୟାଣାର ମାନସେର ଶିଖପୁର ଲ୍ୟାଣ୍ଡ ଡିଲ୍କୁ ନେଇ ହୋଇଛି। ଏବେ ଏହି ଜମିରେ ଗୁରୁଗ୍ରାମର ସେକ୍ଟର 83 ଗଢ଼ି ଉଠିଛି। ଏହି ଲ୍ୟାଣ୍ଡ ଡିଲ୍ 2008ରେ ସ୍କାଇଲାଇଟ୍ ହସ୍ପିଟାଲିଟି ପ୍ରାଇଭେଟ୍ ଲିମିଟେଡ୍ ନାଁରେ ହୋଇଥିଲା। ଏହି କମ୍ପାନୀରେ ରବର୍ଟ ଭଦ୍ରା ଆଗରୁ ନିର୍ଦ୍ଦେଶକ ଥିଲେ। 3.5 ଏକର ଜମିକୁ ଓଙ୍କାରେଶ୍ୱର ପ୍ରପର୍ଟିଜରୁ 7.5 କୋଟିରେ କିଣାଯାଇଥିଲା। ସେତେବେଳେ କଂଗ୍ରେସ ସରକାରରେ ଥିଲା। ଭୂପିନ୍ଦର ସିଂ ହୁଡା ମୁଖ୍ୟମନ୍ତ୍ରୀ ଥିଲେ। ଏହି ଜମିକୁ ସେପ୍ଟେମ୍ବର 2012ରେ କମ୍ପାନୀ ଡିଏଲ୍ଏଫ୍କୁ 58 କୋଟିରେ ବିକିଥିଲା। ତେବେ ଏହି ମାମଲା ସେତେବେଳେ ଚର୍ଚ୍ଚାକୁ ଆସିଲା, ଯେବେ 2012ରେ ଆଇଏଏସ୍ ଅଫିସର ଅଶୋକ ଖେମକା ଏହି ଲ୍ୟାଣ୍ଡ ଡିଲ୍ର ମ୍ୟୁଟେସନକୁ ରଦ୍ଦ କରିଦେଇଥିଲେ। ଇଡି ଏହି ମାମଲାରେ ଜୁଲାଇ 14ରେ 5 ଘଣ୍ଟା ଧରି ରବର୍ଟଙ୍କୁ ପଚରାଉଚରା କରିଥିଲା। ଗଲା ଏପ୍ରିଲ ମାସରେ ଲଗାତାର 3 ଦିନ ଧରି ଜେରା କରିଥିଲା ଇଡି। ଭଦ୍ରା କହିଥିଲେ, ଲ୍ୟାଣ୍ଡ ଡିଲ୍ରେ ଇଡିକୁ କିଛି ମିଳିନି, ତଦନ୍ତକାରୀ ଏଜେନ୍ସିର ଦୁରୁପଯୋଗ କରାଯାଉଛି। ଲ୍ୟାଣ୍ଡ ଡିଲ୍ରେ ଦୁଇ ଦୁଇ ଥର ତାଙ୍କୁ କ୍ଲିନ୍ ଚିଟ୍ ମିଳିସାରିଛି। ତା ସତ୍ତ୍ୱେ ତାଙ୍କ ଉପରେ ଦାଉ ସାଧୁଛି ଇଡି। 7 ବର୍ଷ ପରେ ପୁଣି ପୁରୁଣା ମାମଲା ଖୋଲି ତାଙ୍କ ପ୍ରତି ରାଜନୈତିକ ପ୍ରତିଶୋଧ ନିଆଯାଉଛି।
उनको कुछ गलत नहीं मिला इस लैंड डील में और पूरी मेरे को क्लीन चिट दो बारी मिल चुकी है अथॉरिटी से और खट्टर जी से, 2019 में, 2020 में। तो मैं ये कहूंगा कि ये मेरे को समझ नहीं है कि 2019 के बाद जब मैं 15 बारी गया हूं, 10-10 घंटे बैठा हूं और सारे सवाल के जवाब दिए हैं, अब 7 साल बाद वही विषय में दोबारा बुलाने का मेरे को मकसद समझ नहीं आ रहा। पर मकसद फिर पक्का हो जाता है कि उसी दिन चार्जशीट होती है सोनिया जी और राहुल की। तो ये टोटल पॉलिटिकल विच हंट है और ये मैं नहीं कह रहा हूं, ये अनुभव है मेरा लोगों के बीच में और लोगों की सोच ये है कि गलत दुरुपयोग हो रहा है एजेंसियों का और ये नहीं होना चाहिए।
ଲଣ୍ଡନସ୍ଥିତ ଆର୍ମସ କନସଲଟାଣ୍ଟ ସଞ୍ଜୟ ଭଣ୍ଡାରୀଙ୍କ ସହ ଜଡ଼ିତ ମନି ଲଣ୍ଡରିଂ କେସ୍ ବାବଦରେ ପଚରାଉଚରା କରିଥିଲା ଇଡି। ରବର୍ଟଙ୍କ ସହ ପ୍ରିୟଙ୍କା ଗାନ୍ଧୀ ବି ଇଡି ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ସଞ୍ଜୟ ଭଣ୍ଡାରୀ ଓ ତାଙ୍କ ପରିବାର ସହ ରବର୍ଟ ଭଦ୍ରାଙ୍କ ସମ୍ପର୍କକୁ ନେଇ ସନ୍ତୋଷଜନକ ଉତ୍ତର ନ ମିଳିଥିବାରୁ ଇଡି ପୁଣି ଥରେ ଡାକିବ ବୋଲି କହିଛି। ଭଦ୍ରାଙ୍କ ଉପରେ ଜାଲି ଦସ୍ତାବିଜ ଜରିଆରେ ଜମି କିଣିବା ଓ କମର୍ସିଆଲ ଲାଇସେନ୍ସ ନେଇଥିବାର ଆରୋପ ରହିଛି। ଏ ମାମଲାରେ ରାହୁଲ ଗାନ୍ଧୀ କହିଛନ୍ତି, ରାଜନୈତିକ ପ୍ରତିଶୋଧ ପରାୟଣ ସାଜି ପ୍ରିୟଙ୍କା ଓ ରବର୍ଟଙ୍କ ପରିବାରକୁ ହଇରାଣ କରାଯାଉଛି। ତାଙ୍କ ଭିଣୋଇକୁ ଗଲା 10 ବର୍ଷ ହେଲା ସରକାର ଟାର୍ଗେଟ କରି ଚାଲିଛନ୍ତି। ସତ ସାମ୍ନାକୁ ଆସିବ। ସେ ଏଭଳି ପରିସ୍ଥିତିରେ ତାଙ୍କ ସହ ଅଛନ୍ତି।
सेवा की है, तो आप इस तरह सबका बर्ताव करेंगे तो ठीक, लेकिन हम तो पूरी तरह से कोऑपरेट कर रहे हैं, चाहे मेरे पति हों, चाहे राहुल जी हों, चाहे सोनिया जी हों। मैं इंतजार कर रही हूँ, मुझे भी बुलाए, मुझे भी निमंत्रण दें ईडी क्या।
Whether Rahul Gandhi will be in jail and when. Today also, ED has seized many property of Robert Vadra. So I think there are many jail in India waiting for the Gandhis. So if from inside the jail he can arrest me, I don't know. But normally I know people who goes inside, they cannot arrest other people. So you see, he's just a MP today. How can he arrest the chief minister? So he has told in the meeting, write it down in the paper. Himanta Biswa Sarma will be put in his jail. Nobody has written. He has asked all the Congress member to write in the paper. So I asked Congress people, have you written in the paper? They said, no sir, वो तो फालतू बात बोल रहा था, हम क्यों लिखे?
ଆଗକୁ ଏ ମାମଲା କି ମୋଡ଼ ନେଉଛି, ସମୟ କହିବ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।